ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ଓକିଲମାନେ କେବଳ କଳା ରଙ୍ଗର କୋଟ୍ କାହିଁକି ପିନ୍ଧିଥାନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଶୀତ ହେଉ କି ଗରମ, ଓକିଲ ସବୁବେଳେ ଗୋଟିଏ ରଙ୍ଗର କୋଟ୍ ପିନ୍ଧିଥାନ୍ତି। ଆପଣ ଫିଲ୍ମରେ କିମ୍ବା ଟିଭିରେ ଦେଖିଥିବେ, ଓକିଲ ସବୁବେଳେ କଳା ରଙ୍ଗର କୋଟ୍ ଓ ଧଳା ରଙ୍ଗର ପ୍ୟାଣ୍ଟ ପିନ୍ଧିଥାନ୍ତି। ଓକିଲଙ୍କ ଏହି ଡ୍ରେସ୍ ଆଜି ନୁହଁ, ବରଂ ଏହା ବହୁତ ବର୍ଷ ପୂର୍ବରୁ ଏହି ନିୟମ ଚାଲି ଆସିଛି। ଆପଣଙ୍କୁ ଆଜି ଆମେ ଜଣେଇଦେବୁ ଓକିଲମାନେ କାହିଁକି କେବଳ କଳା ରଙ୍ଗର କୋଟ୍ ପିନ୍ଧନ୍ତି। ପୁରୁଣା ପରମ୍ପରା। ଓକିଲାତି 1327 ମସିହାରେ ଆରମ୍ଭ ହୋଇଥିଲା। ସେହି ସମୟରେ ସେ ମୁଣ୍ଡରେ ବାଦାମୀ ରଙ୍ଗର ଟୋପି ଓ ଲାଲ ରଙ୍ଗର ଡ୍ରେସ୍ ପିନ୍ଧୁଥିଲେ। 1600 ମସିହାରେ ଓକିଲଙ୍କ ବେଶଭୂଷଣରେ ପରିବର୍ତ୍ତନ ଆସିଲା। 1637 ମସିହାରେ ପ୍ରସ୍ତାବ ରଖାଗଲା କି ପରିଷଦରେ ଜାଣିବା ପାଇଁ ଅନୁରୂପ ପୋଷାକ ପିନ୍ଧିବା ଦରକାର ଅଟେ। କିନ୍ତୁ 1994 ମସିହାରେ ବ୍ରିଟିଶ ରାଣୀ ମେରିଙ୍କ ମୃତ୍ୟୁ ପରେ ତାଙ୍କ ସ୍ୱାମୀ ରାଜା ୱିଲିୟମ ସବୁ ଜଜ୍ ଓ ଓକିଲଙ୍କୁ ଶୋକସଭାରେ କଳା ରଙ୍ଗର ପୋଷାକ ପିନ୍ଧିକି ଆସିବାକୁ ଆଦେଶ ଦେଇଥିଲେ। ଓକିଲମାନେ ଏହି ଆଦେଶକୁ ମାନିଲେ ଓ କଳା ରଙ୍ଗର ପୋଷାକ ପିନ୍ଧିକି ଶୋକସଭାକୁ ଆସିଲେ। କିନ୍ତୁ ରାଜା ୱିଲିୟମ୍ସ ଏହି ପ୍ରଥାକୁ ନିରାକରଣ କରିନଥିଲେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେହି ପ୍ରଥା ଚାଲିଆସିଛି। ପରେ ଏହାକୁ ଆଇନର ରୂପ ଦେଇଥିଲେ। ଅଧିନିୟମ 1961ରେ ଅଦାଲତ ଧଳା ରଙ୍ଗର ଟାଇ ଓ କଳା ରଙ୍ଗର କୋଟ୍ ପିନ୍ଧିକି ଆସିବାକୁ ଅନିବାର୍ଯ୍ୟ କରିଥିଲେ। କିଛି କଳା ରଙ୍ଗର ଛାୟା। କଳା ରଙ୍ଗର କୋଟ୍ ପିନ୍ଧିବା ପଛରେ କୁହାଯାଏ କି ଏହାକୁ ପିନ୍ଧିବା ଦ୍ୱାରା ଅନୁଶାସନ ଆସେ, ଏହା ପିନ୍ଧି ନ୍ୟାୟ ଆଣି ହୁଏ ବୋଲି ବିଶ୍ୱାସ କରନ୍ତି। କଳା କୋଟ୍କୁ ଅନୁଶାସନର ପ୍ରତୀକ ବୋଲି ମାନାଯାଏ। ସୁବିଜ୍ଞାନମାନେ କଳା ରଙ୍ଗକୁ ଶକ୍ତି ଓ ଅଧିକାରର ପ୍ରତୀକ ବୋଲି ମାନନ୍ତି। ଆଉ ଗୋଟେ କାରଣ ହେଉଛି କଳା ରଙ୍ଗକୁ ଅନ୍ଧର ପ୍ରତୀକ ବୋଲି ମାନାଯାଏ। ମାନାଯାଏ କି କଳା ରଙ୍ଗର କୋଟ୍ ପିନ୍ଧି କୌଣସି ବି ଓକିଲ ପକ୍ଷପାତ କରନ୍ତି ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।